ହ୍ୟାଲୋ ଗାଇସ୍, ତ welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି, ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ। ତ ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଭାବରେ ବିନା ସ୍କିପ୍ କରିକି ଦେଖିବେ। ଆଉ ତା ସହିତ ମୋର ଭିଡ଼ିଓରେ ଯିଏ ନୂଆ ଅଛନ୍ତି ନା, ଯିଏ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଘରେ ବସିକି ମୋ ଭିଡ଼ିଓ ଏନ୍ଜୟ କରିପାରିବେ। ତ ସବୁବେଳେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି, ମାନେ ଆମାଜନରୁ ଯେମିତିକି ସଲୱାର ସୁଟ୍ ସେଟ୍ ହଉ କି ସ୍ୟାଣ୍ଡେଲ୍ ବଗେରା ହଉ, ତ ସବୁବେଳେ ନେଇକି ଆସୁଛି। କିନ୍ତୁ ଆଜି ମୁଁ କିଛି ଅଲଗା ଆପଣମାନଙ୍କ ପାଇଁ ବହୁତ ହି ସିଲେକ୍ଟିଭ୍ ଜିନିଷ, ମାନେ ଦେଖି ଦେଖିକା ପରିଶ୍ରମ କରିକି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଇଏ କିଛି ମୁଁ ବେଙ୍ଗଲ୍ସ ସେଟ୍ ଆଣିଛି, ଯେଉଁଟାକି ଚୁଡ଼ି ସେଟ୍, ସ୍ତ୍ରୀ ଲୋକ ପାଇଁ ବହୁତ ହି ଭଲ, ମାନେ ଯେମିତିକି ଫେଭରେଟ୍ ଜିନିଷ ଗୋଟେ ତରଫରୁ। ତ ଯେମିତିକି ଆମେ ଶାଢ଼ୀ ବଗେରା ପିନ୍ଧିଲେ ଚୁଡ଼ିକୁ ମ୍ୟାଚ୍ କରିକି ପିନ୍ଧିବାକୁ ବହୁତ ହି ପସନ୍ଦ ଲାଗିଥାଏ। ତ ଏଇସବୁ ଜିନିଷ ମୁଁ ଆକ୍ଚୁଆଲି ଆମାଜନରୁ ଅର୍ଡ଼ର କରିଥିଲି, ଆସିକି ପହଞ୍ଚି ଯାଇଛି। ତ କ'ଣ କ'ଣ ସବୁ ଆଣିଛି ମୁଁ ଦେଖେଇ ଦେଉଛି। ତ ଏବେ ଆମାଜନରେ ପ୍ରାଇମ୍ ଡେ 4th ଜୁଲାଇରୁ ଷ୍ଟାର୍ଟ ହେଇଗଲାଣି। ଆଉ ତା ସହିତ ବ୍ୟୁଟି ପ୍ରଡ଼କ୍ଟ ହଉ କି ଆପଣମାନଙ୍କୁ ଫ୍ୟାସନ୍ ପ୍ରଡ଼କ୍ଟ ଉପରେ 70% ଅଫ୍ରେ ମିଳିଯିବ। ଆଉ ତା ସହିତ ଏବେ ଆମାଜନରେ ଚାଲିଛି 10th anniversary Prime day, ଯେଉଁଟାକି ଆପଣମାନଙ୍କୁ ବହୁତ ବଢ଼ିଆ ଅଫର୍ରେ ସବୁ ଜିନିଷ ମିଳିଯିବ। ତ ବହୁତ ବଢ଼ିଆ ଜିନିଷ ଆଉ କ'ଣ ଅଛି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ବହୁତ ସାରା ସପିଂ କରନ୍ତୁ। ତ ଚାଲନ୍ତୁ, ମୁଁ କ'ଣ ସବୁ ସପିଂ କରିଛି ଆପଣମାନଙ୍କ ସହ ସେୟାର କରିଦେଉଛି। ତ ଏଇଟା ଗୋଟେ ହେଲା ବେଙ୍ଗଲ୍ସଟେ, ଯେଉଁଟାକି ଚୁଡ଼ି ସେଟ୍ ପୁରା। ଆପଣମାନେ ମ୍ୟାରେଜ୍ ଫଙ୍କସନ୍ ହଉ କିମ୍ବା କିଛି ପାର୍ଟି ୱେର୍, ମାନେ ଶାଢ଼ୀରେ ମଧ୍ୟ ପିନ୍ଧିପାରିବେ, ୟା ଫିର୍ ଯେମିତିକି ନର୍ମାଲି ଶାଢ଼ୀରେ ଆପଣମାନେ ମ୍ୟାଚ୍ କରିକି ପିନ୍ଧିପାରିବେ। ତ ମୋର ତ ପିଙ୍କ କଲର୍ ପ୍ରାୟତଃ ସବୁ ଦେଖିଥିବେ, ଶାଢ଼ୀ ହଉ କିମ୍ବା ଡ୍ରେସ୍ ହଉ ଅଛି।
ସୋ ଫ୍ରେଣ୍ଡସ୍, ଦେଖିକି ତ ଚୁଡ଼ିଟା ଆପଣମାନେ ଭାବିପାରୁଥିବେ କେତେ ପ୍ରିଟି କଲର୍ ପୁରା ହେଇଛି ଆଉ ଦେଖିବାକୁ ମଧ୍ୟ ଏତେ ବି ବହୁତ ସୁନ୍ଦର ଥିଲା। ଆଉ ତା ସହିତ ତାପରେ ମିରରର ଡିଜାଇନ୍ ହେଇଛି, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୋର ଶାଢ଼ୀକୁ ପୁରା ପ୍ରପର୍ ମ୍ୟାଚ୍ ହେଇଯାଉଛି। ଆଉ ମୋର ଯେତିକି ପିଙ୍କ କଲର୍ ଶାଢ଼ୀ ଅଛି, ସବୁଥିରେ ପିନ୍ଧି ହେବ। ଯେମିତି ମ୍ୟାରେଜ୍ ଫଙ୍କସନ୍ ହଉ କିମ୍ବା ପାର୍ଟି ୱେର୍ ହଉ, ଆପଣମାନେ ଆରାମସେ ପିନ୍ଧିପାରିବେ। ବହୁତ ସୁନ୍ଦର ଲାଗିବ ଆଉ ପୁରା ଗ୍ଲେଜିଂ ପୁରା ଦେଖାଯାଉଛି।
ସୋ ସେମ୍ର ପିଓରା ବ୍ରାଣ୍ଡର, ତ ସେଇଟା ବି ପିଓରା ବ୍ରାଣ୍ଡର ଥିଲା, ଯେଉଁଟାକି ପିଙ୍କ କଲର୍ଟା। ଆଉ ଏଇଟା ଗୋଟେ ବଟଲ୍ ଗ୍ରୀନ୍ଟା କଲର୍ଟା ମଧ୍ୟ ଦେଖନ୍ତୁ, ଏମିତି ମିରର ଡିଜାଇନ୍ ହେଇଛି, ସେମ୍ ହିଁ ଡିଜାଇନ୍ ମାନେ ଆସପାସ କହିବାକୁ।
ସୋ ଗ୍ରୀନ୍ କଲର୍ ଶାଢ଼ୀ ମୁଁ ଏଇଠି ପିନ୍ଧି ନେଇଛି ଚୁଡ଼ିକୁ ମ୍ୟାଚ୍ କରିକି, ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଯେମିତି ମୁଁ କହିଥିଲି, ମିରର ଡିଜାଇନ୍ ପଡ଼ିଛି ନା, ଆଉ ଆପଣମାନେ ନିହାତି ଭାବରେ ବ୍ରତଘର ହଉ କି ମ୍ୟାରେଜ୍ ଫଙ୍କସନ୍ରେ ପିନ୍ଧିକି ଯାଇପାରିବେ, ବହୁତ ହି ବଢ଼ିଆ ଦେଖାଯିବ, ଗ୍ଲେଜ୍ ମଧ୍ୟ ମାରିବ। ସୋ ନେକ୍ସଟ ଏଇଟା ଗୋଟେ ମୁଁ ଆକ୍ଚୁଆଲି ନେକ୍ ପିସ୍ ଆଣିଥିଲି, ଯେଉଁଟାକି ନେକଲେସ୍ ସେଟ୍ଟା ଗୋଟେ। ଆଉ ଏଇଟା ବି ଏଗେନ୍ ପିଙ୍କ କଲର୍କୁ ଗ୍ରୀନ୍ କଲର୍ କମ୍ବିନେସନ୍ରେ ହେଇଛି। ଯେହେତୁ ମୋର ଏଇ କଲର୍ ଶାଢ଼ୀ ବହୁତ ସାରା ଅଛି, ମୁଁ ଭାବିଲି ଏ କଲର୍ ଆଣିଲେ ଦୁଇଟା ଯାକ ଶାଢ଼ୀକୁ ମ୍ୟାଚ୍ କରିକି ପିନ୍ଧିବାକୁ ହେବ ଆଉ ବହୁତ ହି ସୁନ୍ଦର ଲାଗିବ। ତା ସହିତ ଏଇ ଯେଉଁ ନେକ୍ ପିସ୍ଟା ନା, ବହୁତ ହି ମାନେ ଲାଇଟ୍ ୱେଟ୍ ଥିଲା। ଆଉ ତାର ଇୟରିଂଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏଇଠି ପିନ୍ଧିକି ବି ଆପଣମାନଙ୍କୁ ଦେଖେଇଛି କେମିତି ଲାଗୁଛି କହିବେ। ସୋ ଏଇ ଡିଜାଇନଟା ମସ୍ତ ହେଇଛି ଆଉ ମୋର ନେକ୍କୁ ପୁରା କଭର୍ ହେଇଯାଉଛି, ଆଉ ବି କିଛି ପିନ୍ଧିବାକୁ ପଡ଼ୁନି। ଆଉ ତାର ଇୟରିଂଟା ମୋତେ ବହୁତ ସୁନ୍ଦର ଲାଗୁଛି। ସୋ ନେକ୍ସଟ ହେଲା ରୁବାନ୍ସ ବ୍ରାଣ୍ଡର ଏଇଟା ଗୋଟେ ବେଙ୍ଗଲ୍ସଟା ଆଣିଥିଲି, ଯେଉଁଟାକି ଗୋଲ୍ଡେନ୍ କଲର୍କୁ ହ୍ୱାଇଟ୍ କଲର୍ ଛୋଟ ଛୋଟ ମୋତି ପଡ଼ିଛି ତା ଉପରେ। ଆଉ ମୁଁ ବି ଯେଉଁ ଶାଢ଼ୀଟା ଏବେ ପିନ୍ଧିଛି, ତାକୁ ବି ମ୍ୟାଚ୍ କରିକି ପିନ୍ଧି ହେବ। ନହେଲେ ଆପଣମାନେ ଗୋଲ୍ଡେନ୍ କଲର୍ ଶାଢ଼ୀ ଯଦି ବି ଆପଣମାନେ ପିନ୍ଧୁଛନ୍ତି, ତ ଆପଣମାନେ ସେଇଟାକୁ ବି ମ୍ୟାଚ୍ କରିକି ପିନ୍ଧି ହେବ। ତ ବହୁତ ହି ସୁନ୍ଦର ଲାଗୁଥିଲା ଆଉ ଦେଖିପାରୁଥିବେ ମୁଁ ପିନ୍ଧିଲା ପରେ କେମିତି ଲାଗୁଛି। ସୋ ଏଇଟା ବି ଗୋଟେ ପିଙ୍କ କଲର୍ ଚୁଡ଼ିଟା ଥିଲା, ଯେଉଁଟାକି ମେଟାଲ ଚୁଡ଼ିଟା ଆଉ ଗୋଲ୍ଡେନ୍ କଲର୍ ପିଙ୍କ କଲର୍ ଉପରେ ତାର କମ୍ବିନେସନ୍ ଥିଲା। ଆଉ ପର୍ପଲ୍ କଲର୍ ବି ଯଦି ଶାଢ଼ୀ କିମ୍ବା ଡ୍ରେସ୍ ଥିବ, ତାକୁ ବି ମ୍ୟାଚ୍ କରିକି ପିନ୍ଧି ହେବ, କାରଣ ବହୁତ ହି ପ୍ରିଟି କଲର୍ଟା ଥିଲା, ଯେଉଁଟାକି ପିଙ୍କ କଲର୍ ପର୍ପଲ୍ କଲର୍ ଦୁଇଟାକୁ ମ୍ୟାଚ୍ କରିକି ପିନ୍ଧି ହେବ। ତ ମୁଁ ଏଇଠି ପିନ୍ଧିଲା ପରେ ମୋର ହାତକୁ ତ ବଢ଼ିଆ ସୁଟ୍ କରୁଛି।
ସୋ ଗାଇଜ୍, ଆପଣମାନେ ତ ସବୁ ଜିନିଷ ଦେଖିଲେ। ଆପଣମାନଙ୍କୁ କେଉଁ ଜିନିଷଟା ସବୁଠୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଆଉ ତା ସହିତ ଯେଉଁ ସବୁ ଜିନିଷ ବି ମୁଁ ଆପଣମାନଙ୍କ ସହ ସେୟାର କଲି ନା, ସେ ସବୁର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଗୋଟେ ମାଇ ହଲ୍ ଷ୍ଟୋରର ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠିକି ଯାଇକି ଚେକ୍ କରିକି ଆପଣମାନେ କିଣିପାରିବେ। ସୋ ଚାଲନ୍ତୁ ଗାଇଜ୍, ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ତ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।